ସତ ଖୋଜିବ ସିବିଆଇ। ଚାନ୍ଦା ଆଦାୟ ମାମଲାରେ ବଢ଼ିଲା ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ଅଡୁଆ। ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବମ୍ବେ ହାଇକୋର୍ଟ। 15 ଦିନ ମଧ୍ୟରେ ରିପୋର୍ଟ। ବିଜେପିର ସ୍ୱାଗତ। ଅନିଲ ଦେଶମୁଖଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ଜୋରଦାର ହେବ ଅପରେସନ ପ୍ରହାର। ଏଣିକି ନକ୍ସଲଙ୍କ ନିଦ ହଜାଇବେ ସୁରକ୍ଷାକର୍ମୀ। ପ୍ରସ୍ତୁତ ହେଲା ଟପ୍ କମାଣ୍ଡରଙ୍କ ଲିଷ୍ଟ। ଛତିଶଗଡ଼ରେ ଗୃହମନ୍ତ୍ରୀ ଶାହଙ୍କ ବୈଠକ। କହିଲେ ବ୍ୟର୍ଥ ଯିବନି ବୀର ଯବାନଙ୍କ ବଳିଦାନ। ଗୋଟି ଗୋଟି କରି ନିଆଯିବ ହିସାବ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। କାଲି ପ୍ରତିନିଧି ବାଛିବେ ତାମିଲନାଡୁ, କେରଳ ଓ ପୁଡୁଚେରୀ। ବିଧାନସଭା ନିର୍ବାଚନ ପାଇଁ ହେବ ମତଦାନ। ପଶ୍ଚିମବଙ୍ଗରେ ଥାର୍ଡ ଫେଜ୍, ଆସାମରେ ଶେଷ ପର୍ଯ୍ୟାୟ ଭୋଟିଂ। ବଙ୍ଗରେ ଜୋରଦାର ପ୍ରଚାର। ବିଜେପି ଉପରେ ବର୍ଷିଲେ ଦିଦି। ନଡ୍ଡାଙ୍କ ରୋଡ୍ ଶୋ। ସନ୍ଧ୍ୟାରେ ଟଲିଗଞ୍ଜରେ ଜୟା ବଚ୍ଚନଙ୍କ ସଭା। ଭାଙ୍ଗିଲା ଗତବର୍ଷର ଆଜିର ଦୈନିକ ସଂକ୍ରମଣ ରେକର୍ଡ। ଲକ୍ଷେ ପାର ହେଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 1,03,558 ନୂଆ କରୋନା ରୋଗୀ ଚିହ୍ନଟ। 478 ଜଣଙ୍କ ଜୀବନ ନେଲା ଭାଇରସ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼ରେ ସ୍ଥିତି ବେହାଲ। ଜୋରଦାର ହେବ ଟିକାକରଣ। ଫ୍ରାନ୍ସର ମିଡିଆ ପାର୍ଟ ୱେବସାଇଟ୍ରେ ଡାସଲ୍ଟ ଡିଲ୍ର କଳା ସତ। ଏଫ୍ଏର ଅଡିଟ୍ ପରେ ଆସିଲା ସାଂଘାତିକ ରିପୋର୍ଟ। ଅଗସ୍ତା ୱେଷ୍ଟଲ୍ୟାଣ୍ଡ କେସ୍ରେ ସମ୍ପୃକ୍ତ ଦଲାଲଙ୍କ ସହ ଚୁକ୍ତି କରିଥିଲା ଡାସଲ୍ଟ ଆଭିଏସନ୍। ରାଫେଲ ଡିଲ୍ ପାଇଁ ଦଲାଲକୁ ଦିଆଯାଇଛି 8 କୋଟି। ଭୁବନେଶ୍ୱର କମାଣ୍ଡର ଡିସିପିଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ଜଣେ ସିପାହୀଙ୍କ ପତ୍ନୀ। ସ୍ୱାମୀଙ୍କୁ ଝିଅ ଯୋଗାଇ ଦେବାକୁ କରୁଥିଲେ ଜିଦ୍। ନ ମାନିଲେ ମିଳୁଥିଲା ବଦଳି ଧମକ। ଚାପ, ମାନସିକ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ। ସେପଟେ ଅଭିଯୁକ୍ତଙ୍କ ସଫେଇ, ସବୁ ତଦନ୍ତକୁ ସାମ୍ନା କରିବି। ପିପିଲି ମଇଦାନକୁ ଓହ୍ଲାଇବେ ନବୀନ, କରିବେ ପ୍ରଚାର। ଉପନିର୍ବାଚନ ପାଇଁ ବିଜେଡିର ରଣନୀତି। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ବୈଠକ। ସେପଟେ ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ସବୁ ଦଳ ପ୍ରାର୍ଥୀ ଓ ନେତାଙ୍କ ମାରାଥନ କ୍ୟାମ୍ପିଂ।